ହଜି ଯାଇଛି ମାନବିକତା। ରାକ୍ଷସଠୁ ବି ହୀନ ସାଜିଛନ୍ତି ପୁଅ ବୋହୂ। ଏ ଦୃଶ୍ୟ ଆଜ୍ଞା ଆପଣଙ୍କ ଛାତିକୁ ଥରେଇ ଦେଇପାରେ।
ଘର ଚାବି ପକାଇ ଦେଇଛନ୍ତି ଦିନକର, କବାଟ ତ ଗେଡ଼ା ଦେଇ ପଡିଛି, କୋଉଠି ଶୋଇବ?
ଏମିତି ଦୃଶ୍ୟ ଦେଖି ଆପଣଙ୍କ ହୃଦୟର ସ୍ପନ୍ଦନ ବି କାନ୍ଦି ପକାଇବ ଆଜ୍ଞା। ଏ ଦୃଶ୍ୟ ଥିଲା ଭାରି ହୃଦୟ ବିଦାରକ। ଆଉ ଆମର କିଛି ସାମ୍ବାଦିକ ଭାଇମାନଙ୍କ କ୍ୟାମେରା ଯେତେବେଳେ ଏଇ ବୁଢ଼ୀ ମାଉସୀଙ୍କ ଉପରେ ପଡ଼ିଥିଲା, ଆଖିରୁ ଲୁହଗୁଡ଼ା ଆପେ ଆପେ ଚାଲି ଆସୁଥିଲା। ଥରେ ନଜର ପକାନ୍ତୁ ଏଇ ଦୃଶ୍ୟକୁ। ଶୀତ ରାତିର ସେ ଥଣ୍ଡା କାକରରେ କେମିତି ଥରି ଥରି କଥା କହୁଛନ୍ତି ଏଇ ମାଉସୀ ଜଣକ। କଥା ବି ଭଲ ଭାବରେ କହିପାରୁନାହାନ୍ତି ଆଜ୍ଞା, ହେଲେ ଏଇ ଗୋଟେ କମ୍ବଳ ଭିତରେ ନିଜକୁ ଘୋଡ଼େଇ ରାତି କାଟିବାକୁ ଚେଷ୍ଟା କରୁଛନ୍ତି। ହଁ, ଯେନେ ତେନେ ପ୍ରକାରେ ରାତିଟା କଟିଗଲେ ପରଦିନ ସକାଳର ଖରା ଆସିବ ଆଉ ଟିକେ ଆଶ୍ୱସ୍ତି ମିଳିବ। ଆପଣ ଭାବୁଛନ୍ତି କି ଏ ମାଉସୀର କେହି ନାହାନ୍ତି ବୋଲି, କି ୟାଙ୍କର ଘରଦ୍ୱାର ନାହିଁ ବୋଲି? ନାଇଁ ଆଜ୍ଞା, ଏ ମାଉସୀର ପୁଅ ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି। ଆଉ ଏ ଘରକୁ ଦେଖୁନାହାନ୍ତି, ଘର ବି ଅଛି, ହେଲେ କେତେ ବଡ଼ ତାଲା ଝୁଲୁଛି। ପୁଅ ବୋହୂ ଯେତେବେଳେ ବାହାରକୁ ଯାଆନ୍ତି, ଏମିତି ତାଲା ପକେଇ କୁଆଡ଼େ ଚାଲିଯାଆନ୍ତି। ପୁଅ ବୋହୂ ଘରେ ରୁହନ୍ତୁ କି ବୁଲିବାକୁ ଯାଆନ୍ତୁ, ଏଇ ମାଉସୀଙ୍କୁ କିନ୍ତୁ କିଛି ଫରକ ପଡ଼େନି। କାହିଁକିନା ଏ ମାଉସୀ ସବୁବେଳେ କୁଆଡ଼େ ଏମିତି ବାହାରେ ଶୁଅନ୍ତି। ସେ ଖରାଦିନ ହେଉ କି ବର୍ଷା ଦିନ କି ଏଇ ଶୀତ ଦିନ, ଏ ମାଉସୀଙ୍କ ପାଇଁ ସବୁଦିନ ସମାନ ଆଜ୍ଞା। ବୟସ 80ରୁ ଅଧିକ, ନାଁ ହେଉଛି ପ୍ରମିଳା। ନିଜ ନାଁ କହିଲା ବେଳେ ବି ଭାରି କଷ୍ଟରେ ଥରି ଥରି କହୁଥିଲେ। ଆଉ ତାଙ୍କର ଏମିତି ଅବସ୍ଥା ଦେଖି ଛାତି ଫାଟି ଯାଉଥିଲା ଆଜ୍ଞା। ହେଲେ ଏଇ ପୁଅ ବୋହୂମାନେ କେମିତି ନିଜ ମା ସହ ଏମିତି କରିପାରୁଥିଲେ, ଆମେ ନିଜେ ବୁଝିପାରୁନଥିଲୁ ଆଜ୍ଞା। ହଁ ଆଜ୍ଞା, ଥଣ୍ଡା କାକରରେ ବିତୁଛି 80 ବର୍ଷିଆ ବୃଦ୍ଧାଙ୍କ ଅସହାୟ ଜୀବନ। 80 ବର୍ଷୀୟ ବୃଦ୍ଧାଙ୍କ ହତାଦର କରୁଛନ୍ତି ନିଜ ପୁଅ ବୋହୂ। ଯେଉଁ ମା ଜୀବନ ଦେଇ ଲାଳନ ପାଳନ କରି ନିଜ ପୁଅକୁ ବଡ଼ ମଣିଷ କରିଥାଏ, ସେଇ ପୁଅ ପରିଣତ ବୟସରେ ମାଆକୁ କରୁଛନ୍ତି ହତାଦର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ଗ୍ରାମରେ। ଏହି ଗ୍ରାମର ପ୍ରମିଳା ନାୟକଙ୍କ ଦୁଇ ପୁଅ ବାହାରେ ରହୁଥିବା ବେଳେ ବୋହୂମାନେ ବୃଦ୍ଧା ମାଆକୁ ଘରୁ ବାହାର କରି ଘର ଚାବି ପକାଇ ଦେଇଛନ୍ତି, ଯାହାଫଳରେ ଖୋଲା ଆକାଶ ତଳେ ଗଛ ମୂଳେ କିଛି ନ ଖାଇ 3 ଦିନ ହେଲା ଅସହାୟ ଭାବେ ପଡ଼ି ରହିଛନ୍ତି ବୃଦ୍ଧା ଜଣକ। ବୃଦ୍ଧାଙ୍କ ଭତ୍ତା ଟଙ୍କାକୁ ଦୁଇ ବୋହୂ ଭାଗବାଣ୍ଟ କରି ନେଉଥିବା ବେଳେ ସେବା ବଦଳରେ କରୁଛନ୍ତି ଅତ୍ୟାଚାର। ଏ ଦୃଶ୍ୟ ସମାଜର ମାନବିକତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ବୟସ୍କମାନଙ୍କ ପ୍ରତି ଥିବା ସମ୍ମାନକୁ ବି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.